ଚର୍ଚ୍ଚ ଅଫ୍ ଗଡ୍ କୁ ଆସିବା ପରେ ମୁଁ ବହୁତ ଖୁସି ଅଟେ।
After coming to the Church of God, I am way more happier, way more positive person, and I'm way more confident than I was before coming to church.
ମୁଁ ବହୁତ ସକାରାତ୍ମକ ବ୍ୟକ୍ତି ହୋଇପାରିଅଛି ଏବଂ ମୁଁ ଚର୍ଚ୍ଚକୁ ଆସିବା ଦ୍ୱାରା ପୂର୍ବ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ହୋଇପାରିଅଛି। ଚର୍ଚ୍ଚ ଅଫ୍ ଗଡ୍ କୁ ଆସିବା ପୂର୍ବରୁ ମୁଁ ସବୁବେଳେ ଏହି ବିଷୟକୁ ନେଇ ଚିନ୍ତିତ ଥିଲି ଯେ କ'ଣ ମୁଁ ଜୀବନରେ ସଠିକ୍ ନିଷ୍ପତ୍ତି ନେଇପାରିବି ଏବଂ କ'ଣ ମୁଁ ମୋର ଏକମାତ୍ର ଜୀବନକୁ ଭଲ ଭାବରେ ବଞ୍ଚିପାରିବି କି ନାହିଁ।
Before I came to the Church of God, I was always worried about whether I would make the right decisions in life and if I would be able to live my one and only life well.
ତଥାପି ସତ୍ୟ ଗ୍ରହଣ କରିବା ପରେ ଏବଂ ପରମେଶ୍ୱରଙ୍କ ଆଜ୍ଞା ବିଷୟରେ ଶିଖିବା ପରେ ମୁଁ ଶେଷରେ ଆତ୍ମବିଶ୍ୱାସ ଏବଂ ଖୁସି ଏବଂ ଶାନ୍ତି ଅନୁଭବ କଲି ଯେ ମୁଁ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିପାରିବି ଏବଂ ପରମେଶ୍ୱରଙ୍କ ସନ୍ତାନ ଭାବରେ ଯୋଗ୍ୟ ଜୀବନ ବିତାଇ ପାରିବି ଏବଂ ସ୍ୱର୍ଗରେ ପ୍ରବେଶ କରିପାରିବି।
However, after seeing the truth and learning about God's commandments, I finally felt confident and happy and at peace that I could obey God and live a life worthy as a child of God. If there's anyone contemplating about coming to the Church of God, I would recommend just come and check to study the Bible.
ଯଦି କେହି ଚର୍ଚ୍ଚ ଅଫ୍ ଗଡ୍ କୁ ଆସିବାକୁ ବିଚାର କରୁଛନ୍ତି, ମୁଁ ପରାମର୍ଶ ଦେଉଅଛି ଯେ ଯେତେବେଳେ ବି ଆପଣ ବାଇବଲ ଅଧ୍ୟୟନ କରିବାର ସୁଯୋଗ ପାଉଅଛନ୍ତି, କେବଳ ଆସନ୍ତୁ।
I know going to a new church might be a little bit awkward and you're in a new space and how people worship, you're not sure what people believe.
ମୁଁ ଜାଣେ ଏକ ନୂତନ ଚର୍ଚ୍ଚକୁ ଯିବା ଟିକେ ଅଜବ ଲାଗୁଥାଇପାରେ ଏବଂ ଆପଣ ଏକ ନୂତନ ସ୍ଥାନରେ ଅଛନ୍ତି ଏବଂ ଲୋକମାନେ ଆରାଧନା କରନ୍ତି ତାହା ଆପଣ ନିଶ୍ଚିତ ନୁହନ୍ତି, ଲୋକମାନେ କ'ଣ ବିଶ୍ୱାସ କରନ୍ତି ଆପଣ ନିଶ୍ଚିତ ନୁହନ୍ତି, କିନ୍ତୁ ଏଥିପାଇଁ ଆସନ୍ତୁ ଏବଂ ବାଇବଲ ଅଧ୍ୟୟନ କରିବା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଅଟେ।
But that's why coming and studying the Bible is really important. Don't worry about attending church.
ଆରାଧନାରେ ଯୋଗ ଦେବାକୁ ଚିନ୍ତା କରନ୍ତୁ ନାହିଁ, ଚର୍ଚ୍ଚକୁ ଆସିବା ଏବଂ ଧାର୍ମିକ ହେବା ବିଷୟରେ ଚିନ୍ତା କରନ୍ତୁ ନାହିଁ।
Don't worry about coming to church or being religious. Just come and find out what the Bible says.
କେବଳ ଆସନ୍ତୁ ଏବଂ ଖୋଜନ୍ତୁ ଯେ ବାଇବଲ କ'ଣ କହୁଅଛି। ମୁଁ ବିଶ୍ୱାସ କରେ ଆପଣ ବାଇବଲ ଅନୁଯାୟୀ ପରମେଶ୍ୱରଙ୍କ କୃପା ଏବଂ ପ୍ରେମ ଗ୍ରହଣ କରୁଛନ୍ତି ବୋଲି ଜାଣି ଆପଣ ଆନନ୍ଦ ଅନୁଭବ କରିବାକୁ ସକ୍ଷମ ହେବେ।
And I believe that you receive grace